ସୁନ୍ଦର। ସମସ୍ତ ଦଉଡ଼ି ରଥର ଡାହାଣ ପଟକୁ ଯାଆନ୍ତୁ।
ଡାହାଣକୁ,
ସମସ୍ତ ଦଉଡ଼ି ରଥର ଡାହାଣ ପଟକୁ ଯାଆନ୍ତୁ।
ଡାହାଣକୁ ନିଅନ୍ତୁ। ଆପଣମାନେ କଥା ମାନୁନାହାନ୍ତି, ଡାହାଣ ପଟକୁ ଆଉ ଟିକେ ନିଅନ୍ତୁ, ରସି ଗୁଡ଼ିକ ଡାହାଣକୁ ନିଅନ୍ତୁ। ଡାହାଣ ପଟକୁ ନିଅନ୍ତୁ।
ଧୀରେ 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 ସାମ୍ନା ପଟକୁ ଯାଆନ୍ତୁ। ରଥ ଯେଉଁମାନେ ଟାଣିବେ ଥିବେ ସେମାନେ ଦୟାକରି ସାମ୍ନା ପଟକୁ ଯାଆନ୍ତୁ। ସାମ୍ନା ପଟେ ରଥ ଦଉଡ଼ି ଅଛି, ସାମ୍ନା ପଟେ ରଥ ଦଉଡ଼ି ଅଛି।
ଡାହାଣକୁ ଆଉ ଟିକେ ଡାହାଣକୁ।
ରହିଯାଆନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ରହିଯାଆନ୍ତୁ। ଯେ ମହାପ୍ରଭୁ ଆମର ପ୍ରିୟ ଠାକୁର କାଳିଆ ସାଆନ୍ତଙ୍କୁ ଆମେ ଆମ ସାମ୍ନାରେ ପାଇଛୁ, ଯାହାକୁ ଦେଖିବା ପାଇଁ କୋଟି କୋଟି ଭକ୍ତ, ଯୋଗୀ, ମୁନି, ଋଷି ପାଗଳ ସଂସାରରେ ଆପଣ ଆପଣଙ୍କ ସାମ୍ନାରେ ପାଇପାରୁଛନ୍ତି। ଆଠୁ ବଳି ଭାଗ୍ୟ ଆଉ କାହାର ଥାଏ? ତେଣୁ ଏ ସଂସାରରେ ଯେତେ ଲୋକ ଅଛନ୍ତି, ଆପଣ ନିଜକୁ ମନ ଭାଗ୍ୟବାନ ମନେ କରିବା କଥା ଯେ ସ୍ୱୟଂ ପ୍ରଭୁଙ୍କ ସାମ୍ନାରେ ଆପଣମାନେ ଛିଡ଼ା ହେଇଛନ୍ତି। ମହାପ୍ରଭୁଙ୍କର ଇଏ ହେଉଛି ପତିତ ପାବନ ଯାତ୍ରା, ଘୋଷ ଯାତ୍ରା, ରଥଯାତ୍ରା, ଏମିତି ଅନେକ ନାମ ଅଛି, କିନ୍ତୁ ପତିତ ପାବନ ଯାତ୍ରା ଆମ ଭଳି ପତିତମାନଙ୍କୁ ପତିତ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଏଇ ଯାତ୍ରା କେଡ଼େ ମହାନ। ସମର୍ପଣ ଭାବ ରଖନ୍ତୁ ମହାପ୍ରଭୁଙ୍କ ପାଇଁ, ଏହା ହିଁ ଆପଣଙ୍କ ପାଇଁ ସବୁଠୁ ମୂଲ୍ୟବାନ ହେବ। ଆଉ ସୁଯୋଗ ମିଳିପାରେ ନ ମିଳିପାରେ, ଥରେ ଚକା ଆଖିରେ ମୁଣ୍ଡ ଆଖିକୁ ମିଶାଇ ଦିଅନ୍ତୁ, ସେ ଦଉଡ଼ିର ଭାବକୁ ଛାଡ଼ି ଦିଅନ୍ତୁ।